ଯେ ଓଡ଼ିଶାଟା ବନ୍ଦ ହବ, ଦେବଗଡ଼ ବନ୍ଦ ହବ, ଅଥଚ ଦେବଗଡ଼ 40-50 ହଜାର ଲୋକ ଛଟପଟ ହଉଛନ୍ ଯନ୍ତ୍ରଣାରେ, ମରିଯିବେ କାଲି ସକାଳେ। ଆମେ ବନ୍ଦ କରିଦେଲେ ଆପଣମାନେ ପୁରା ଅଣ୍ଟା।
ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଅଖଚକ ସହିତ ବନ୍ଦ ରହିଛି ଦୋକାନ ବଜାର। ସକାଳୁ ସକାଳୁ ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣାକୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଦେବଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ମାତ୍ର କିଛି ଘଣ୍ଟା ପରେ ପୋଲିସ ବଳପୂର୍ବକ ଆନ୍ଦୋଳନକାରୀଙ୍କୁ ଜାତୀୟ ରାଜପଥରୁ ଉଠାଇ ନେଇ ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲା। ତେବେ ମହିଳା ଏକତା ମଞ୍ଚର ବନ୍ଦ ଡାକରାରେ ସହରର ଦୋକାନ ବଜାର ସ୍ୱତଃ ବନ୍ଦ ରହିଥିବା ବେଳେ ଯାତ୍ରୀବାହୀ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଦେବଗଡ଼ ବନ୍ଦ ହବ, ଅଥଚ ଦେବଗଡ଼ 40-50 ହଜାର ଲୋକ ଛଟପଟ ହଉଛନ୍ ଯନ୍ତ୍ରଣାରେ, ମରିଯିବେ କାଲି ସକାଳେ। ଆମେ ବନ୍ଦ କରିଦେଲେ
ଅଖଚକ ସହିତ ଦୋକାନ ବଜାର ବନ୍ଦ ରହିଛି। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବିର କଥା ଉଠୁଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଦେବଗଡ଼ରୁ ଏ ଚିତ୍ର।
ଆମେ ଆଜି ମେଡିକାଲ, ପୁରୁଣା ମେଡିକାଲ ପାଇଁ ଆଜି NH ମାନେ ଅବରୋଧ କରୁଥିଲୁ। ଆଉ ସେଟା ପୁଲିସ ମାନେ ଆମକୁ ଇଏ କରୁଛନ୍ତି, ଧମକେଇକି ପିଟା ମରା କରି ଠେଲା ଠୁଲି କରୁଛନ୍ତି ଆଉ ମାନେ ଅପୋଜ କରୁଛନ୍ତି। ଆଜ୍ଞା, ବାହାରେ ଯୋଉଟା ଓଡ଼ିଶା ବାହାରେ ମାନେ ଆମର ବାହାରେ ନେତା ମନ୍ତ୍ରୀ କିଏ ଆସିଲେ କିଏ ନାହିଁ, ସେ ସେତେବେଳେ ସବୁ ବନ୍ଦ ହେଇପାରୁଛି। କିନ୍ତୁ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଆମେ ଆଗେଇ ଆସିଛୁ ମହିଳାମାନେ, ସେତେବେଳେ ଆମକୁ ପୋଲିସ ପ୍ରଶାସନ ଅପୋଜ କରୁଛନ୍ତି।
ଟାଉନ ଯୋଉ ଲୋକ ଜାଗାରେ ସେଇଠି ଧାରଣା ଦେବୁ, ଖାଇବା ପିଇବା ସବୁଦିନ ବ୍ୟବସ୍ଥା କରିବୁ। ବଢ଼ିଆ ହବ ଆମ ଲାଗି। ଆଉ ଦିନ ରାତିରେ ଖାଇକି ଆରାମସେ ଶୋଇବୁ, ରହିବୁ, ଖାଇବୁ। ଆଉ ମେଡ଼ିକାଲରେ ବସିଥିଲୁ ଧାରଣାରେ, ଏଠି ଧାରଣାରେ ବହିବୁ ଆଉ।